ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ପରମେଶ୍ୱରଙ୍କର ପ୍ରଶଂସା କିଏ କରିବା ଉଚିତ ଏହି ବିଷୟରେ ଅଧ୍ୟୟନ କରିବା। ସମୁଦାୟ ପ୍ରାଣୀ ପରମେଶ୍ୱରଙ୍କର ପ୍ରଶଂସା କରିବା ଦରକାର। ଆମ୍ଭର ମୁଖ ସଦାପ୍ରଭୁଙ୍କର ପ୍ରଶଂସା ବ୍ୟକ୍ତ କରିବ ଓ ସମୁଦାୟ ପ୍ରାଣୀ ଅନନ୍ତକାଳ ତାହାଙ୍କ ପବିତ୍ର ନାମର ଧନ୍ୟବାଦ କରନ୍ତୁ। ଗୀତ ସଂହିତା 145:21 ପଦ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କର ପରମେଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ସମୁଦାୟ ପ୍ରାଣୀକୁ ସୃଷ୍ଟି କରିଅଛନ୍ତି। ସେଥିପାଇଁ ସମୁଦାୟ ପ୍ରାଣୀ ପରମେଶ୍ୱରଙ୍କର ପ୍ରଶଂସା ଓ ଧନ୍ୟବାଦ କରିବା ଆବଶ୍ୟକ ଅଟେ। ନମ୍ବର 2, ଈଶ୍ୱରଙ୍କର ଲୋକମାନେ। ତହିଁରେ ତୁମ୍ଭର ଲୋକ ଓ ତୁମ୍ଭ ଚରାସ୍ଥାନର ମେଷ ଯେ ଆମ୍ଭେମାନେ, ଆମ୍ଭେମାନେ ସଦାକାଳ ତୁମ୍ଭର ଧନ୍ୟବାଦ କରିବା। ଆମ୍ଭେମାନେ ପୁରୁଷ ପରମ୍ପରା ପ୍ରତି ତୁମ୍ଭର ପ୍ରଶଂସା ପ୍ରକାଶ କରିବା। ଗୀତ ସଂହିତା 79:13 ପଦ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଲୋକମାନେ, ଆମ୍ଭେ ଯେ ଈଶ୍ୱରଙ୍କର ଲୋକ, ଆମ୍ଭେ ଯେ ଈଶ୍ୱରଙ୍କ ଠାରୁ ପରିତ୍ରାଣ ପାଇଅଛୁ, ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯେ ଈଶ୍ୱରଙ୍କର ଲୋକ, ସେଥିପାଇଁ ଆମ୍ଭେମାନେ ସଦାକାଳ ସଦାପ୍ରଭୁଙ୍କର ଧନ୍ୟବାଦ କରିବା, ସଦାପ୍ରଭୁଙ୍କର ପ୍ରଶଂସା କରିବା। ପ୍ରତ୍ୟେକ ବିଶ୍ୱାସ ପ୍ରଶ୍ୱାସଧାରୀ ପ୍ରାଣୀ, ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରତ୍ୟେକ ପ୍ରାଣୀ ସଦାପ୍ରଭୁଙ୍କର ପ୍ରଶଂସା କରୁ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସଧାରୀ ପ୍ରାଣୀ ସଦାପ୍ରଭୁଙ୍କୁ ପ୍ରଶଂସା, ଗୌରବ ଏବଂ ଧନ୍ୟବାଦ କରିବା ଆବଶ୍ୟକ ଅଟେ। ନମ୍ବର 4, ଧାର୍ମିକମାନେ। ଧାର୍ମିକମାନେ ଅବଶ୍ୟ ତୁମ୍ଭ ନାମର ଧନ୍ୟବାଦ କରିବେ, ସରଳ ଲୋକମାନେ ତୁମ୍ଭ ଚାମୁରେ ବାସ କରିବେ। ଗୀତ ସଂହିତା 140:13 ପଦ। ପ୍ରିୟ ବନ୍ଧୁଗଣ, ଧାର୍ମିକ ଲୋକମାନେ ଅବଶ୍ୟ ସଦାପ୍ରଭୁଙ୍କର ଧନ୍ୟବାଦ କରିବେ, ସଦାପ୍ରଭୁଙ୍କର ପ୍ରଶଂସା କରିବେ, ସଦାପ୍ରଭୁଙ୍କର ମହିମା କରିବେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ବିଶ୍ୱାସରେ ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ। ସେଥି ନିମନ୍ତେ ଆସନ୍ତୁ ଆମ୍ଭେମାନେ ସଦାକାଳ ସଦାପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରଶଂସା କରିବା, ମହିମା କରିବା। ସାଧୁଗଣ, ହେ ସଦାପ୍ରଭୁ, ତୁମ୍ଭର ସମୁଦାୟ କର୍ମ ତୁମ୍ଭର ଧନ୍ୟବାଦ କରିବ, ତୁମ୍ଭର ସଦ୍ଭକ୍ତମାନେ ତୁମ୍ଭର ଧନ୍ୟବାଦ କରିବେ। ଗୀତ ସଂହିତା 145:10 ପଦ। ପ୍ରିୟ ବନ୍ଧୁଗଣ, ସଦ୍ଭକ୍ତମାନେ ଈଶ୍ୱରଙ୍କୁ ପ୍ରେମକାରୀ ବା ଈଶ୍ୱରଙ୍କୁ ଯେଉଁମାନେ ଭୟ କରନ୍ତି, ସେମାନେ ସଦାସର୍ବଦା ଈଶ୍ୱରଙ୍କୁ ଧନ୍ୟବାଦ କରିବେ, ଈଶ୍ୱରଙ୍କୁ ପ୍ରଶଂସା କରିବେ। ଖ୍ରୀଷ୍ଟମର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଈଶ୍ୱରଙ୍କୁ ପ୍ରଶଂସା କିଏ କରିବା ଉଚିତ ଏହି ବିଷୟରେ ଅଧ୍ୟୟନ କରିଅଛୁ। ଏହି ବିଷୟରେ କେତେକ ବାଇବଲ ପଦପର୍ବ ମୁଁ ଆପଣମାନଙ୍କୁ କହିଅଛି। ଆପଣମାନେ ଏହାକୁ ପୁଣି ଥରେ ଅଧ୍ୟୟନ କରନ୍ତୁ। ଆପଣମାନେ ସଦାସର୍ବଦା ବାଇବଲକୁ ପଠନ କରନ୍ତୁ, ବାଇବଲ ଶିକ୍ଷା କରନ୍ତୁ। ଏପରି କଲେ ଆପଣମାନେ ଈଶ୍ୱରଙ୍କ ବାକ୍ୟକୁ ବୁଝିପାରିବେ ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବେ। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।